କ'ଣ କହିଲେ ସାର୍?
ସାର୍ କହିଲେ, ତମକୁ ପରା କହିଥିଲେ ଆଡ଼ମିସନ୍ କରିବ। ମୁଁ କହିଲି, ସାର୍, ରିପୋର୍ଟ ନ ଦେଖେଇ ଆଡ଼ମିସନ୍ କରିବି?
କୋଉଠି ଆଡ଼ମିସନ୍ କରିବାକୁ କହୁଥିଲେ?
ପୁରୀରେ।
ତୋର ରିପୋର୍ଟରେ କ'ଣ ବାହାରିଲା କି? ବୋଉଙ୍କର ପାନ ସରିଯାଇଛି। ବୋଉ ତ ଏବେ ପାନ କିଣିବା। ତ ଏବେ ଫାଇନାଲି ମୁଁ ଆସି ଆମ ସାଙ୍ଗ ଦୋକାନ ପାଖରେ, ଏବେ ଦହିବରା ଆଳୁ ଦମ ପାଖରେ ପହଞ୍ଚି ସାରିଛି। ତ ଆସ ଆସ, ଦହିବରା ଖାଇବା ପାଇଁ ଆଉ ଲେଟ୍ କରନି। ଆମ ସାଙ୍ଗ, ମୁଁ ତ ନିଜେ କହିଦେବି, ଯାହାହେଲେ ତ ଭଲ କହିବି, କିନ୍ତୁ ତାଠାରୁ ବି ଅଧିକା ଭଲ ଲାଗୁଛି। କିନ୍ତୁ ଭାଉଜ ଆମର ସବୁ ଖାଇବାକୁ ରେଡ଼ି ଅଛନ୍ତି ଦେବାକୁ, କିନ୍ତୁ ଆମ ଜେଜେ ଆସିଲେ ହଲି ହଲି ଆସୁଛନ୍ତି, ଯେତିକି ଆଉ ଥରେ ବାହା ହେବେ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି ଆଉ ନୂଆ କିଛି ଦେଖେଇବା ଆପଣମାନଙ୍କୁ, କାହିଁକି ନା ଆଜି ମନ ହେଲା ଆଜି କଙ୍କଡ଼ା ଖାଇବା ପାଇଁ। ତ ମୁଁ ଇଚ୍ଛା ହେଉଛି କଙ୍କଡ଼ା ଧରିବା ପାଇଁ ଗୋଟେ ନୂଆ ପ୍ରୋସେସ୍ରେ। କୁନୁ ଜାଣିଛନ୍ତି ତାଙ୍କର କେମିତି ନୂଆ ପ୍ରୋସେସିଂରେ କଙ୍କଡ଼ା ଧରିବେ। ଆଉ ଆଜିର ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ ଆପଣମାନେ କେମିତି କଙ୍କଡ଼ା ଆମେ ଆଜି ଧରିବୁ ଆଉ କଙ୍କଡ଼ା ଖାଇବୁ, ଆପଣମାନେ ଦେଖିବେ। ଏବେ କୁନୁ, ଆମେ କୋଉ ପ୍ରୋସେସିଂରେ କଙ୍କଡ଼ା ଧରିବା?
ମାଛ ଧରିବା, ମାଛ, ଗେଣ୍ଡା।
ଏଇଟା ତ ଏଥିରେ ତ ମାଛ କେବଳ ଚୁନା ମାଛ ପଡ଼ିବ। ଆପଣମାନେ ଜାଣିଥିବେ, ଏଇଟାକୁ ଅନ୍ଧୁଣୀ କୁହାଯାଏ। କିନ୍ତୁ ଏଇଟାକୁ ଅନ୍ଧୁଣୀ କହିଲେ ବି ତାଠୁ ବି ଆହୁରି କିଛି ନୂଆ ଉପାୟରେ ଆମେ ଆଜି କଙ୍କଡ଼ା ଧରିବା।
ଚାଲ ଚାଲ।
କ'ଣ ସାଙ୍ଗମାନେ, ଧରିବା ନା? ତ ଏବେ ଆଉ ଡେରି କରିବାନି, ଆଉ ଆମେ ଯିବା, ଆଗକୁ ଯିବା। ତ ଏବେ କଙ୍କଡ଼ା ଧରିବା ପାଇଁକି କିଛି ଗେଣ୍ଡା ଆମ ପାଇଁ ଆବଶ୍ୟକ ଦରକାର। ତ ଗେଣ୍ଡା ଆମେ କେଉଁଠୁ ଖୋଜିବା? ତ ଏବେ ଆମେ ଯିବା ଆମର ଏଠୁ ଗେଣ୍ଡା ପାଇବା ପାଇଁ, ଗେଣ୍ଡା ଖୋଜିବା ପ୍ରଥମେ। ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ। ଆଉ ଯଦି ପାରିବେ ଆମ କୁନୁଙ୍କ ପାଇଁ ଆମ ଗୋଟେ ଲାଇକ୍ କରିଦିଅନ୍ତୁ।
ଗୋଟେ ଲାଇକ୍ କରିଦିଅନ୍ତୁ।
ଆମେ ଆଜି କଙ୍କଡ଼ା ଧରିବା, କାହିଁକିନା କଙ୍କଡ଼ା ଖାଇବା ପାଇଁ ବହୁତ ଇଚ୍ଛା ଅଛି। ତ ଆଜି କଙ୍କଡ଼ା ଧରିପାରିବା ଯଦି, ଗେଣ୍ଡା ଯଦି ଆଜି ଧରିବା, ତାହେଲେ ଭାବୁଛି କଙ୍କଡ଼ା ଖାଇବା, ନହେଲେ ଆଜି ଖାଇ ହବନି, କାହିଁକିନା ଆଜି ହେଉଛି ରବିବାର। ଆଉ
ଏଇ କେନାଳ ଭିତରେ ସବୁ ଗେଣ୍ଡା ଅଛନ୍ତି। ବନାତି ଆମର ଦେଖି ଦେଖି ଯାଉଛନ୍ତି। ବନାତି ଆମର ଏଇଠି ଦେଖନ୍ତୁ, ଗଳି ପଶିକି ଅନଉଛନ୍ତି କୋଉଠି ଗେଣ୍ଡା ଅଛି, କୋଉଠି କଙ୍କଡ଼ା ଅଛି। ଗେଣ୍ଡା ଧରିକି ନେଲେ ଆମେ ତାକୁ ଗୋଟେ
କେଲାଣ ପାଣି ବହୁତ ପଳେଇ ଆସିଛି ତ ସାଙ୍ଗମାନେ। ତ କେଲାଣ ପାଣି ଆସିବା ସକାଶେ ଗେଣ୍ଡା ମାନେ ଆଉ ଦେଖାଯାଉନାହାନ୍ତି। କଥାରେ ଅଛି, ଖୋଜିଲା ବେଳେ ଯେମିତି ମିଳେ ନାହିଁ, ଯେତେବେଳେ ଖୋଜୁଥିବ ଯୋଉ ଜିନିଷ ସେତେବେଳେ ମିଳିବ ନାହିଁ, ଆଉ ନ ଖୋଜିଲା ଟାଇମରେ ସବୁ ଜିନିଷ ହିଁ ମିଳେ। ଆପଣମାନେ ପ୍ରାୟ ଚେଷ୍ଟା କରନ୍ତୁ, ଦେଖନ୍ତୁ, ସେୟା ହିଁ ହେଉଛି।
ସାଢ଼େ ନାହାନ୍ତି ନା କ'ଣ ବା? ସାଢ଼େ ଯେନ୍ ଆଡ଼ିକି ଆସୁନ, ସେ କେନାଳ ଆଡ଼ିକି ଯିଏ ନହେଲେ।
ନାଇଁ, ଶୁଖୁଗଲାଣ।
ସେପଟ ଆଡ଼ିକି ବନାନ୍ତି ଆମର ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ମୁଁ ଯାଉଛି ତାଙ୍କୁ ସାହାଯ୍ୟ କରୁଛି ଭିଡ଼ିଓ କରିବାରେ। ହଁ, ଚାଲ ଯିଏ ନହେଲେ ଛାଡ଼ିକି ଚାଲ।
କୁଆଡ଼ିକି ଯିବା? କୁଆଡ଼ିକି ଯିବା? ତ ସାଙ୍ଗମାନେ, ଗେଣ୍ଡା ମାନେ ସଫଳ ହେଇପାରିଲୁନି ଗେଣ୍ଡା ଧରିବାରେ, ତ ମିଳିଲାନି ଗେଣ୍ଡା। ତ ଆମେ ଏବେ ଯିବା ଆଉ ସେପଟ ପଟକୁ ଯିବା, ସେପଟ ପଟେ ଦେଖିବା ଆମେ ଗେଣ୍ଡା ଅଛନ୍ତି କି ନାହିଁ। ଆଉ ଗେଣ୍ଡା ଧରି ପାରୁନାହିଁ, ଧରିପାରିବାନି ଯଦି ଆଜି, ତାହେଲେ କଙ୍କଡ଼ା ଖାଇବା କ୍ୟାନସଲ୍ ହେଇଯିବ, ମନ ବି ବହୁତ ଦୁଃଖ ହେବ। କିନ୍ତୁ କଙ୍କଡ଼ା ଖାଇବା ପାଇଁ ଇଚ୍ଛା ହେଇଛି ମାନେ ନିଶ୍ଚୟ ଖୋଜିବି ଆଉ ଧରିବି। ତାପରେ ଆମେ କଙ୍କଡ଼ାକୁ ଦେଖେଇବୁ କେମିତି ଆପଣଙ୍କ ଦ୍ୱାରା ଧରୁଛୁ, କୋଉ କୋଉ ସାହାଯ୍ୟରେ ଧରୁଛୁ।
ଆମେ କୋଉ ଜଙ୍ଗଲ ବୁଲୁଛୁ, କରୁଛୁ।
ଆପଣମାନେ ସେମିତି ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କୋଉଠି ଗେଣ୍ଡା ମିଳିବ ଏବେ କାଲି। ତ ଏବେ ସାଙ୍ଗମାନେ, ବର୍ତ୍ତମାନ ଗେଣ୍ଡା ଆମର ଖୋଜିବାରେ ମୁଁ ଅସଫଳ ହେଇଗଲି। ତ ଏବେ କୁନୁ ଆମର ଗେଣ୍ଡା ଖୋଜୁଛନ୍ତି। ଗେଣ୍ଡା ଦେଖିବା ତାଙ୍କ ଦ୍ୱାରା ଯଦି ସମ୍ଭବ ସିଏ ବାହାର ଖୋଜିକି ବାହାର କରିପାରିବେ। ତ ଦେଖିବା କ'ଣ ହେଉଛି। ଏଠି ଗେଣ୍ଡା ଅଛି କି ରେ? ସେ ଯେମିତି ସତେ ଯେମିତି ଗୋଟେ ବାଛୁରୀ ଛୁଆ।
No, no, no.
ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆଜି ମୁଁ କଙ୍କଡ଼ା ଖାଇବି ମାନେ କେବଳ କଙ୍କଡ଼ା ଖାଇବି, କାହିଁକିନା ମୋର ଇଚ୍ଛା ହେଇଛି ଆଉ କଙ୍କଡ଼ା ଖାଇବା ପାଇଁ। ଗାଡ଼ିଆ ପାଖକୁ ଯିବି ଆଉ ସେ ଗାଡ଼ିଆରୁ ନିଶ୍ଚୟ ଗୋଟେ କଙ୍କଡ଼ା ଗେଣ୍ଡା ଯେମିତି ହେଲେ ତ ମିଳିବ। ଏଠି ମିଳିଲା ନାହିଁ ତ ଠିକ୍ ଅଛି, କିନ୍ତୁ କଙ୍କଡ଼ା ପାଇଁ ସେଠୁ ମୁଁ ପରିଶ୍ରମ କରିବାକୁ ଯିବି, ଯାଉ ସେତେ ବାଟ ଯିବି ଆଉ ଗୋଟେ ଗେଣ୍ଡା ନେଇକି ଆସିବି। ତାପରେ ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଉଛି ଆଉ କେମିତି କଙ୍କଡ଼ା ଧରା ହେଉଛି। ଆପଣମାନେ ଆଉ ଲେଟ୍ କରନ୍ତୁନି, ଆଉ ମୋ ସହିତ ଚାଲନ୍ତୁ ଯିବା, ଗେଣ୍ଡା ଧରିବା। ଗେଣ୍ଡା ଧରିକି ଆସିଲା ପରେ ଦେଖିବା। ଆଜି ବହୁତ ଇଚ୍ଛା ହେଇଛି ସାଙ୍ଗମାନେ କଙ୍କଡ଼ା ଖାଇବା ପାଇଁ, ତ ମୁଁ ଟ୍ରାଏ କରୁଛି, ଯାଉଛି, ପୁଣି ଯିବି, ଏତେ ବାଟ ଯାଇ ଆସୁଛି, ଯାଉଛି, ଯିବି ସେତେ ବାଟ। ସାଙ୍ଗମାନେ, ଆପଣମାନେ କେବେ କଙ୍କଡ଼ା ପୋଡ଼ା ଖାଇଛନ୍ତି ନା ଖାଇନାହାନ୍ତି? ତ ମୁଁ ଖାଇଛି ଆଗରୁ, ଆଉ ଆଜି ବି ଖାଇବାକୁ ଇଚ୍ଛା ହେଇଛି ମାନେ ମୁଁ ଖାଇବି ନିଶ୍ଚୟ।
ତ ଯାଉଛି ଗେଣ୍ଡା ସେଠୁ ଧରିବି। ଆଉ ଗେଣ୍ଡା ଧରି ସାରିଲା ପରେ ଫାଇନାଲି ସାଙ୍ଗମାନେ ଆସି ପହଞ୍ଚି ଯାଇଛି ଆମର ଏଠି ଗାଡ଼ିଆ ପାଖରେ। ତ ଏ ଗାଡ଼ିଆ ପାଖରୁ ବର୍ତ୍ତମାନ ମୁଁ ଯାଉଛି ଯିବି ପାହାଚ ସାଇଡ଼ରେ ଗୁଡ଼ିଆ ମିଳୁଛି ବେଳେ ମିଳିବେନି।
ମିଳିବେନି, ବିଲକୁ ପଳା ନହେଲେ।
ଗେଣ୍ଡା ପାଇଲି ସାଙ୍ଗମାନେ, କିନ୍ତୁ ଗେଣ୍ଡା ଭିତରେ ତା ମସଲା ନାହିଁ। କଣ କରିବା? ତ ଏବେ ସାଙ୍ଗମାନେ ଏଠି ବି ଗେଣ୍ଡା ମିଳିଲାନି। ତ ଏବେ ଗେଣ୍ଡା ଖୋଜିବା ପାଇଁ ପୁଣି ଆମେ ଯିବା କୁଆଡ଼େ? ତ ଗେଣ୍ଡା ଧରିବାର ଶେଷ ଉପାୟ ହେଉଛି ମୋ ପାଇଁ ବର୍ତ୍ତମାନ ଯିବା ଆମେ ବିଲକୁ। ଆଉ କାହିଁକି ନା ଆଜି ମୁଁ ସକାଳୁ ସକାଳୁ ବୋଧେ ମୁହଁ ଧୋଇ ନଥିଲି। ତ ଆଜି ସାଙ୍ଗମାନେ କୁଆଡ଼େ ଯିବାର ନାହିଁ ବୋଧେ। ଆଜି ଭଡ଼ା ଫଡ଼ା ଅଛି କି ନାହିଁ ତା ଠିକ୍ ନାହିଁ, ତ ଏପର୍ଯ୍ୟନ୍ତ ବି ଜଣାପଡ଼ିଲାନି। ତ ମୁଁ ଭାବିଲି ଆଜି ଆଉ କ'ଣ କରିବା, ଆଉ ଘରେ ରହିବା, କୁନୁଙ୍କ ସହିତ ଟିକେ ମଜା କରିବା ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁକି ତ ଆମେ ରେଲି ଆସିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁଠିକି ଯାଉଥିଲି ସେଠୁ ବି ମୁଁ ବର୍ତ୍ତମାନ ଫେଲ୍ ମାରିଗଲି। କାହିଁକି ନା ମୋ ସାନ ଭାଇ ସେଠିକି ଝାଡ଼ା ଯାଇଥିଲା, ତ ସେଠୁ ବି ଫେଲ୍ ମାରିଗଲି। ଆଉ ବିଲକୁ ଯିବା ବାଟରୁ ସେଠୁ ବି ଫେରି ଆସିକି ପୁଣି ଯାଉଛି ସେପଟ ପଟ ଆଡ଼େ ଯିବି, ଆମ ଘର ସେପଟ ଦେଇକି ସେପଟ ପଟକୁ ଯିବି। 1.5 ଘଣ୍ଟା ହେଇଗଲାଣି ଏମିତି ବୁଲୁଛି ଗେଣ୍ଡା ପାଇଁ, ଗେଣ୍ଡା ମିଳିଲାନି।
ମିଳିଲାନି ତ, ରହିଥ।
କ'ଣ କରିବା?
ଆଣିବା।
କେତେବେଳକୁ ଆଣିବା? ମୁଁ ଗେଣ୍ଡା ସକାଶେ ବିଶ୍ୱାସ କରିବେନି, ମୁଁ ସକାଳୁ ସକାଳୁ ଝାଡ଼ା ବି ଯାଇନି। ଆଉ ଗାଧେଇବି କେତେବେଳେ, ଆଉ ଖାଇବି କେତେବେଳେ, ଆଉ ମାଛ କଙ୍କଡ଼ା ଧରିବି କେତେବେଳେ? ତ କିଛି ବି କରିପାରୁନି, କେଉଁ କାମଟା ବି ସକାଳୁ ସକାଳୁ ହେଇପାରୁନି ମୋ ଦ୍ୱାରା। ତ କ'ଣ କରିବି? ଯାଉଛି ପୁଣି ଯିବି, ଏତେ ସମୟ ତ ଲାଗିଲାଣି।
ଆମର ଅନ୍ଧୁଣି ବସେଇବେ, ସେଥିରେ ଚୁନା ମାଛ ପଡ଼ିବ କେବଳ, ଆଉ ବଡ଼ ମାଛ ପଡ଼ିବେନି, କାହିଁକିନା ଛୋଟ ଛୋଟ ତା ଦେହରେ ମୁହଁ। ଆଉ ଅନ୍ଧୁଣି ମାଛକୁ କିଛି ବାଛିବାକୁ ପଡ଼ିବନି, ତା ଦେହରେ ଅଳିଆ ମଳିଆ କିଛି ପଡ଼ିବନି, ଖାଲି କେବଳ ମାଛ ହିଁ ପଡ଼ିବେ। ଆଉ ତା ଦେହରେ ଅଳିଆ ବି ପଶି ପାରିବନି, ଯେମିତି ମୁଗୁରା ପ୍ରବଳ ଅଳିଆ, ଗେଣ୍ଡା ଏସବୁ ପଡ଼ନ୍ତି, ସେସବୁ ପଡ଼ିବେନି। ଅନ୍ଧୁଣି କେବଳ ଖାଲି ମାଛ ହିଁ ରହିଥିବେ, କୁଟା ମୁଟା କିଛି ବି ରହିବନି ସେଥିରେ। ମାନେ କେମିତି କ'ଣ ବସେଇବ ସେଠୁ?
ତ ଏବେ ଅନ୍ଧୁଣିଟିକୁ ମୁଁ ରେଡ଼ି କରିସାରିଛି। ତ ଏଇଟାକୁ ଆମେ ବତେଇ ବସେଇବା। ବାପା ଆମର ସେପଟେ ଟିକେ ଗେରେ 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 ହଉଛନ୍ତି, କାହିଁକି ନା କହୁଛନ୍ତି ସକାଳ ହେଲେ ଏଇଟା କ'ଣ କରୁଛି, କିଛି ନାହିଁ କାମ, ଏମିତି ଖାଲି କରୁଛି, ସୋଦା ପକା କରୁଛନ୍ତି। ତ ଠିକ୍ ଅଛି ବାପା, ଶୋଧନ୍ତୁ। ଯଦି ଆପଣମାନଙ୍କର ଭଲ ପାଇବା ରହିବ ତ ସେଇ ସୋଦା ଦିନେ ମାନେ ମୋ ପାଇଁ ଭଲ ପାଇବା ହେଇଯିବ।
ଆମର ଠିଆ ଅଛି ପଟା କେତେ ପଟି ସାଙ୍ଗମାନେ କହିଦେ, ବିଲେଇକି ଦେଖିବି। ହଁ, ବିଲେଇକି ଦେଖିବି। କହ ସାଙ୍ଗମାନେ ନମସ୍କାର।
ଅନ୍ଧୁଣି ବସିବା ସରିଯାଇଛି, ତ ଏବେ ଆମେ ଯିବା ଘରକୁ। ତ ଏବେ ମାଛ କଙ୍କଡ଼ାଙ୍କ ପାଇଁ ଆମେ ସବୁ ଆଇଡ଼ିଆରେ ମୁଣ୍ଡ ଲଗେଇ ଦେଇଛୁ। ତ ଏବେ ଆମେ ଘରକୁ ଯିବା, ଦେଖିବା କ'ଣ ହେଉଛି। ତ କିଛି ସମୟ ଛାଡ଼ିକି ଆମେ ଆସିବା ଆଉ ଦେଖିବା କ'ଣ ହେଉଛି। ଆଉ ମୋବାଇଲ ବି ବର୍ତ୍ତମାନ ଖାଲି ହ୍ୟାଙ୍ଗ ହେଉଛି, ହଲଉଛି ମୋବାଇଲ ଏମିତି ଜୋର ଯେ ଏମିତି ଜୋର ମୋବାଇଲ ହଲୁଛି, ତ ଆପଣମାନେ ଭାବୁଥିବେ ଆମ କ୍ୟାସେଟ୍ ଲାଗୁଛି। ଆହୁରି କାମ ବାକି ରହିଯାଇଛି। ଆଁ, କ'ଣ ବାପା? କଣ ଖାଇବାକୁ ଅଛି କୁନୁ? କଣ ଅଛି? ଲାଇଟଟା ମାର, ଲାଇଟଟା ମାର, ନହେଲେ ବର୍ତ୍ତମାନ ଆମ ସାଙ୍ଗମାନେ ସବୁ ପଳେଇବେ କୁଆଡ଼େ ଅନ୍ଧାରରେ ଦେଖିକି ଅନ୍ଧାର। ଯିବ ଦେଖ, ଯିବ ଦେଖ। ଏବେ ଦାନ୍ତ ଘଷା ସରିଯାଇଛି ଆମ ପୁଅର। ତ ଏବେ ପୁଅ ଆମର ଖାଇବେ ନା ପୁଅ? କହୁନୁ, ଜୋରେ କହ, ଜୋରେ କହ। ଭଲ ଅଛ? ଖାଇଛ? ଆଉ ଖାଇଛି ସାଙ୍ଗମାନେ, ସିଏ ଖାଲି ତାରି କଥା ତାରି କଥା ହିଁ କହୁଛି, ହାଉଁ ଖାଇଛି। ହଉ ଠିକ ଅଛି ସାଙ୍ଗମାନେ, ବହୁତ ସମୟ ହେଇଗଲା। ତ ସାଙ୍ଗମାନେ, ସିଏ ସେଉ ଖାଇବ। ମୁଁ ଖାଇ ଦାନ୍ତ ଘଷିଲି ଲୋ, ପୁଅ ମତେ ଖାଇବାକୁ ଦଉଛି। ତ ସାଙ୍ଗମାନେ, ମୁଁ ଦାନ୍ତ ଘଷିନି, ଖାଇଦେ। ଦେଖନ୍ତୁ ସାଙ୍ଗମାନେ, ନେଉଳ ଗୋଦି କଥା କହିଲା କଣ ସେ ସାଙ୍ଗେ ସାଙ୍ଗେ ଖାଇ ଦଉଛି। ତ ଏମିତି ଡରେଇକି ଛୋଟ ପିଲାଙ୍କୁ ଖାଇବା କଥା, କାହିଁକି ନା ଛୋଟ ପିଲାଙ୍କୁ ବୁଝେଇ ପାରିଲେ ହିଁ ପିଲା ଖାଇବେ, ନହେଲେ ଖାଇବେନି। କାଇଁ? ଆରେ ହେ, ସେଠି ସାଙ୍ଗମାନେ ଗୋଦି ଅଛି, ଖାଇଦେ ଜଲ୍ଦି ଜଲ୍ଦି। ତ ଏବେ କୁନୁ ଖାଉଛି, ମୁଁ ଖାଇସାରିଲାଣି। ବହୁତ ତରତରରେ ଆଜି ଖାଇବା ଖାଇଦେଲି, କାହିଁକିନା ଗୋଟେ ଭଡ଼ା ଯିବି, ତ ଲେଟ୍ ହେଇଗଲାଣି। ତ ଆମେ ରେଡ଼ି, କାହିଁକିନା ସେଇ ଯେଉଁ ଝିଅକୁ ସାଙ୍ଗମାନେ ଆଗ ଭିଡ଼ିଓରେ ଆପଣମାନେ ତ ଦେଖିଛନ୍ତି, ଆଉ ଯେଉଁ ଝିଅକୁ ଆମେ ନେଇକି ଯାଇଥିଲୁ ଫଟୋ ଉଠାଇବା ପାଇଁ, ଏକ୍ସରେ କରିବା ପାଇଁ କି, ତ ସେଇ ଝିଅକୁ ଆଜି ପୁଣି ନେଇକି ଯିବୁ। ଆଜି ହେଉଛି ସେଇ ରବିବାର, ତ ରବିବାର ସାର୍ ଆସୁଛନ୍ତି ସେଠିକି। ତ ପୁଣି ସାର୍ଙ୍କୁ ସେ ରିପୋର୍ଟ ଦେଖାଇବା ପାଇଁ ଆମେ ନେଇକି ଯିବା ପାଇଁ ରେଡ଼ି ହେଇଗଲାଣୁ। ଆଉ ସେମାନେ ବି ମୋ ଉପରେ ରାଗି ଯାଉଥିବେ, କାହିଁକି ନା ମୁଁ ଟିକେ ଲେଟ୍ କରିଦେଲି, କାହିଁକି ନା ଆପଣମାନେ ଜାଣିଥିବେ, ଛୋଟ ଛୁଆ ଘରେ ରହିଲେ ଆପଣ କେମିତି କ'ଣ ଅସୁବିଧା ହୁଏ, ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆଉ ସେଇଭଳିଆ ତ ଆମେ ଆଉ ଡେରି କରିବାନି, ଆଉ ଫଟାଫଟ ବାହାରି ଯିବା। ଆଉ ଯାହା କହିବେ ଦିଦି, ଯଦି କିଛି ରାଗିଯିବେ ତ ଆମେ ଚୁପ୍ ହେଇଯିବା ଆଉ ଯିବା। ୟା ହେଉଛି ଆମ କାଳୁ ସାଙ୍ଗମାନେ। ଆମ କାଳୁ ରାତି 1 ହଉ, 2ଟା ହଉ, କିନ୍ତୁ ସେ ମୋତେ ଅପେକ୍ଷା ନିଶ୍ଚୟ କରିଥିବ ଆମର ଏଠି ଗାଡ଼ି ପାଖରେ। ଆଉ ମୁଁ ଆସିବି, କାହିଁକି ନା ଗାଡ଼ି ଆମର ଘର ପାଖକୁ ଯାଇପାରୁନି। ତ ଆପଣମାନେ ଦେଖିଥିବେ ପ୍ରତ୍ୟେକ ଭିଡ଼ିଓରେ, ତ ଗାଡ଼ି ଯାଇପାରୁନି, ତ ମୁଁ ଏଠି ଗାଡ଼ି ରଖିକି ନିଶ୍ଚୟ ଯିବି ଏକୁଟିଆ ଘରକୁ ମଶାଣି ବାଟ ଦେଇକି। ତ କାଳୁ ଆମର ଏଇଠି ରହିଥିବ ଜଗିକି। ତ କାଳୁ ସାହାଯ୍ୟରେ ମୋତେ ଭୟ ଲାଗେନି ଯିବା ପାଇଁ ଘରକୁ। ତ ଯଦି ବି କେଉଁଦିନ ଭୟ ଲାଗେ, ତ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କରିଦିଏ କୁନୁକୁ। କୁନୁକୁ କହିଦିଏ କି ବାପାଙ୍କୁ ପଠେଇ ଦିଅ। ଆଉ ବାପାଙ୍କ ସାହାଯ୍ୟରେ ବାପା ଆସିବେ, ତ ମୁଁ ବାପାଙ୍କ ସହିତ ଯିବି। ଯଦି ମନରେ କିଛି ଭୟ ରହିଯାଇଥାଏ, ତ ସାଙ୍ଗେ ସାଙ୍ଗେ ମୁଁ କୁନୁକୁ ଫୋନ୍ କରି କହିଦିଏ, ତ ବାପା ଆସନ୍ତି, ବାପାଙ୍କ ସାଙ୍ଗରେ ମୁଁ ଘରକୁ ଯାଏ। ଜେଜେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ତ ମୋତେ ଖାଲି ଲେଟ୍ କଲେ। ତ ମୁଁ ଆସି ପହଞ୍ଚି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଜେଜେ ରେଡ଼ି ହେଇନାହାନ୍ତି। ତମେ ଏ ଗାଁର ମଣିଷଟି? ଆଁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, କିନ୍ତୁ ମୋତେ ବ୍ୟସ୍ତ ଏମିତି କଲେ ଯେମିତିକି କିଛି ଅସୁବିଧା ହେଇଯାଇଛି। ତ ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତ ଦେଖନ୍ତୁ, ପହଞ୍ଚିଲା ପରେ ବି ଆମର ଜେଜେ ରେଡ଼ି ହେଇନାହାନ୍ତି। ତ ମୁଁ ଠିଆ ହେଇଛି ଆସିକି ସାର୍ ଦିଦିଙ୍କ ଘର ପାଖରେ ଆସି ଠିଆ ହେଇଛି। କାହାକୁ ଦିଆହବ? ହଁ।
ସେଇ ବାଟରେ ଯୋଉ ଗ୍ୟାସ୍ ଫ୍ୟାସ୍ ଦିଆ ହେଇ।
ଏ ବଙ୍କା ପାଚେରୀ ଭିତରକୁ ଗଲା ବେଳକୁ ନା କଣ? ଆଁ, ହଉ ହଉ। ନା, ସେଦିନ ଗଲୁ ଝିଅକୁ ଛାଡ଼ିବାକୁ, ଗୋଟେ ଟଙ୍କା ଆମେ ଖାଇ ଖାଇ ଥକିଲୁ ହାତରୁ, କିନ୍ତୁ ଜେଜେ ଆମର ଗୋଟେ ଟଙ୍କାଟା ଆମକୁ ଦେଲେନି। ଏଇଭଳିଆ ଜେଜେ। ଭାଉଜ ହେଲେ ଯାଇଥିଲେ ଦେଇଥାନ୍ତେ ନା ଭାଉଜ?
ବାହାରୁ ଦେଶକୁ ଯିବ, ଖାଇବନି।
ଆଉ ଭାଉଜ ଦେବେନି କେମିତି? ଭାଉଜ ଆମର ସବୁ ଖାଇବାକୁ ରେଡି ଅଛନ୍ତି ଦେବାକୁ, କିନ୍ତୁ ଆମ ଜେଜେ ଆସିଲେ ହଲି ହଲି ଆସୁଛନ୍ତି, ଯେତିକି ଆଉଥରେ ବାହା ହେବେ।
ଆଉ ତୁ ପୁଣି କାଇଁ ବାହାରିଲୁ କାହିଁକି?
ନା, ସିଏ ଯିବନି।
10 ଟଙ୍କା ଆଇବ।
ଏଇନା କିଛି ସମୟ ଆଗରୁ କହୁଥିଲେ।
ଇଏ ଗ୍ୟାସ୍ କାର?
ଗ୍ୟାସ୍ ତା ସେ କରିଛି।
କାର?
ସେ ଯୋଉ ଫିଷ୍ଟ କରିବା ଆଣିଥିଲେ, ସେଇଠି ଦେଇନବ।
ଆଉ ଇଏ ଖୁସି ନାଇଁ ଯିବ ପରା?
ନା, ସେ ପଳେଇଲେଣି।
ଏବେ ଯିବା।
ଚାବି ଦେଇନ।
ତ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ଏଠି ଗାଡ଼ି ସାଇଡ଼୍ କରିକି ଆପଣମାନଙ୍କ ସହିତ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସୁଛୁ ମେଡ଼ିକାଲ ଯିବା ବାଟରେ, ତ ଟୁରିଷ୍ଟ ବସ୍ ଆମ ସାମ୍ନାରୁ ଆସୁଛି, ଦୁଇଟା ଟୁରିଷ୍ଟ ବସ୍। ତାପରେ କାର୍ ଆସୁଛି। କାର୍ ଭାଇମାନେ ଏମିତି କ'ଣ ପାଇଁ ଗାଡ଼ି ଚଲାଉଛନ୍ତି, ମୁଁ ବି ସେଇଟା ଜାଣିପାରୁନି। ଆପଣମାନେ ବି ଦେଖୁଥିବେ ପ୍ରାୟ ବି ଯିବା ବାଟରେ, କାର୍ ମାନେ ଏମିତି କାହିଁକି ଗାଡ଼ି ଚଲାନ୍ତି? କ'ଣ ତମେ ତମ ଜୀବନକୁ ବାଜି ଲଗାଇବା ପାଇଁ କି ଚେଷ୍ଟା କରୁଛ ନା ନିଜର ପରିବାର ନାହିଁ? ନିଜର ବାପା ମାଆଙ୍କ କଥା ଥରେ ଭାବ। ବୁଢ଼ା ବାପା ମାଆ କ'ଣ କରୁଥିବେ? ପୁଅ ଯାଇଛି, ପୁଅ ଆସିବ କେତେବେଳକୁ, ଫେରିବ, କ'ଣ କରିବ? ସବୁବେଳେ ବାପା ମାଆଙ୍କର ଏଇଟା ଚିନ୍ତା ଥାଏ। କିନ୍ତୁ କିଛିଟା ଭାଇମାନେ ଅଛନ୍ତି, ଯେଉଁ ଗାଡ଼ି ଚଲାଉଛ ଏମିତି କାରକୁ ଭାବୁଛ, କାରରେ ବସି ପଡ଼ିଲେ ଭାବୁଛ ତମ ମୁଣ୍ଡ ଉପରେ ସ୍ୱର୍ଗରେ ଲାଗିଯାଉଛି। ନାଇଁ ଭାଇ, ତମ ମୁଣ୍ଡ ସ୍ୱର୍ଗରେ ଲାଗୁନି। କାହିଁକିନା ତମେ ବି ଗୋଟେ ମଣିଷ, ଆମେ ବି ଗୋଟେ ମଣିଷ, ଆଉ ଏମିତି ସଂସାରରେ ସମସ୍ତେ ଗୋଟେ ଗୋଟେ ମଣିଷ। କିଏ କୌଣସି କର୍ମ କରିକି ବଞ୍ଚୁଛନ୍ତି। କିନ୍ତୁ ଆପଣମାନେ ଯେଉଁ ଭଳିଆ କାରକୁ ମାନେ ଚଲାଉଛନ୍ତି, ମାନେ ଓଭରଟେକ୍ କରିବାକୁ ବାହାରୁଛନ୍ତି ସେ ଗାଡ଼ିକି, ଏପଟୁ ବାଁ ପଟେ ଯେଉଁ ଗାଡ଼ିଟା ଯାଉଛି, ବାଁ ପଟେ ଗାଡ଼ିଟା ଯାଉଛି, ତମେ ସେପଟୁ ସଡ଼ନ ପଶି ଆସୁଛ ବୋଲି ବାହାରୁଛ। ଯଦି ସଡ଼ନ କ'ଣ ଅସୁବିଧା ହେଇଯିବ, କ'ଣ ହେବ ସେଠୁ? ତମ ଭୁଲ ଯୋଗୁରୁ ତମର ଅସୁବିଧା ହେବ। ତମ ଭୁଲ ପାଇଁ ଆଉ ଜଣେ ନିରୀହ ଗାଡ଼ିବାଲାର ଅସୁବିଧା ବି ହେଇପାରେ। ସମସ୍ତଙ୍କୁ ଭାଇମାନେ, ସବୁ କାର୍ ଭାଇମାନଙ୍କୁ ଆଉ ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଅନୁରୋଧ, ସବୁବେଳେ ଗାଡ଼ି ଦେଖି ଚାହିଁ ଚଲାନ୍ତୁ ଆଉ ନିଜର ମାଇଣ୍ଡ ମେକଅପ୍ କରନ୍ତୁ ଆଉ ଗାଡ଼ି ଡିଷ୍ଟାନ୍ସରେ ରୁହନ୍ତୁ। କାହିଁକିନା ଡିଷ୍ଟାନ୍ସରେ ରହିଲେ ହିଁ ତୁମେ ନିଜକୁ ବଞ୍ଚେଇ ପାରିବ ଆଉ ନିଜ ପରିବାରଙ୍କ ମୁହଁରେ କିଛି ଦାନା ଦେଇପାରିବ। ଆଉ ଏମିତି ଯଦି କିଛି ନିଜ ମୂର୍ଖାମିରୁ ଭୁଲ କରିବ, ତ ମୋର ଆଶା ଅଛି ଏମିତି ଦିନେ ନା ଦିନେ ନିଜର ଭୁଲ ଯୋଗୁଁ ହିଁ ନିଜେ ନିଜେ ମରିବ ଆଉ ଅନ୍ୟ ଜଣକୁ ମାରିଦେବ। ଆଉ ଯଦି ଏଥିରେ ମୋର କିଛି ଭୁଲ ଥାଏ ସାଙ୍ଗମାନେ, ତ ଆପଣମାନେ ମୋତେ ଭୁଲ କମେଣ୍ଟ ଜଣେଇବେ। ଆଉ ଯଦି ମୁଁ ଠିକ୍ କହୁଥାଏ, ତ ମୋତେ ଠିକ୍ କମେଣ୍ଟ ଦେବେ। ଆଉ ଆଗକୁ ଏମିତି ନୂଆ ନୂଆ ସଚେତନ ଦେବା ପାଇଁକି ବି ମୁଁ ରେଡ଼ି ଅଛି, ଯଦି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ରହିବ। ତ ଆଉ ଏସବୁ ବିଷୟରେ ମୁଣ୍ଡ ପୁରାଇବାନି, ଆମେ ଏବେ ଦିଦିଙ୍କୁ ଅପେକ୍ଷା କରିବା, ଦିଦି କେତେବେଳେ ଆସୁଛନ୍ତି ତ ଆମେ ଯିବା। ତ ଏବେ ଯାହା ହଉ ସାଙ୍ଗମାନେ, ଝିଅର ସବୁ ରିପୋର୍ଟ ନର୍ମାଲ ଆସିଛି। ତ ଏବେ ଆଉ ଡରିବାର କିଛି ନାହିଁ। ତ ଆମେ ଏବେ ମେଡ଼ିସିନ ସାର୍ କିଛି ଲେଖିଛନ୍ତି, ତ ମେଡ଼ିସିନ ନେଇକି ଯିବେ ଆମର। ତ ମେଡ଼ିସିନ ଦ୍ୱାରା ହିଁ ଝିଅର ଦେହ ପୁରା ଭଲ ହେଇଯିବ। ଭଗବାନଙ୍କ ପାଖରେ ମୋର ଏତିକି ଅଳି, ତ ଝିଅ ଦେହ ବହୁତ ଶୀଘ୍ର ଭଲ ହେଇଯାଉ। ଆଉ ସେ ଯେମିତି ଆଗରେ ଖେଳୁଥିଲା, ଭଲ ପିଲାଙ୍କ ସହିତ ମିଶୁଥିଲା, ତ ସେମିତି ତା ଜୀବନ ସବୁବେଳେ ଭଲରେ ରହୁ। ତ ଏବେ ଫ୍ରେଣ୍ଡସ୍, କୁନୁ ଆମର ଫୋନ୍ କରି କହିଲେ କି ବୋଉଙ୍କର ପାନ ସରିଯାଇଛି, ବୋଉ ରାଗରେ ଛେଳି ମରିଯାଇଛନ୍ତି। ତ ସେଥିପାଇଁ ବୋଉ ଆମର କିଛି କାହାକୁ ନ କହି ତ ଗାଁକୁ ଯାଇଥିଲା, ତ ପାନ ମାଗିକି ନେଇକି ଆସିଛି। ଟିକେ ରାଗି ଯାଇଛି ମୋ ଉପରେ। ତ ମୁଁ ଏବେ ଯାଉଛି, ଯିବି ବୋଉଙ୍କ ପାଇଁ ପାନ ଆଣିବି, ପାନ କିଣିବା। ତ ଏବେ ପାନ କିଣା ସରିଛି। ତ ଏଇ ପାନ ନେଇ ଆସିଲି। ତ ଏବେ ଯିବା। ତ ଭାଇଙ୍କ ଦୋକାନକୁ ଆସିଥିଲି, ଭାଇଙ୍କ ସହିତ ଟିକେ ଦେଖା ହେଇଗଲା। ତ ଭାଇ କହୁଛନ୍ତି ମୋ ଅବସ୍ଥା ଭଲ ନାହିଁ, ତ କାହିଁକି ଏମିତି ଭିଡ଼ିଓ କରୁଛୁ? ତ ଏବେ ଫାଇନାଲି ମୁଁ ଆସି ଆମ ସାଙ୍ଗ ଦୋକାନ ପାଖରେ, ଏବେ ଦହିବରା ଆଳୁ ଦମ ପାଖରେ ପହଞ୍ଚି ସାରିଛି। ତ ଏବେ ଆମ ସାଙ୍ଗ ପାଖରୁ ଟିକେ ଖାଇବା, ଆଉ ତାପରେ ଆମ ସାଙ୍ଗଙ୍କ ପାଖରୁ କିଛି ଶୁଣିବା ପାଇଁ ଚାହିଁବା ତାଙ୍କ ମୁହଁରୁ। ତ ଏବେ ସାଙ୍ଗ, କ'ଣ କୁହ?
ଦହିବରା ଖାଇବ ଆସିବୁ, ଦହିବରା ଖାଇବ।
ତ ଆମର ଏପଟେ ଚାରିଛକ ଯିବା ଆଉ ଗୋପ ଯିବା ରାସ୍ତାରେ ଆମ ସାଙ୍ଗ ନୂଆ କରି ଦୋକାନ ଖୋଲିଛନ୍ତି। ତ ଆପଣମାନେ ଆସନ୍ତୁ, ଥରେ ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ ଆସିକି କୁହନ୍ତୁ। ତ ଯଦି ଭଲ ନ ଲାଗିବ, ତମେ ଆପଣମାନେ ଆଉ ଥରେ ଆସିବେନି ଏଠିକି। ଯଦି ଭଲ ଲାଗିଲା, ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଏଠିକି ଆଉ ଥରେ ବି ଆସିବେ। ଆସ ଆସ, ଦହିବରା ଖାଇବ, ଦହିବରା ରେଡ଼ି ହେଇଯାଇଛି। ଆସ ଆସ, ଦହିବରା ଖାଇବା ପାଇଁ ଆଉ ଲେଟ୍ କରନି। ଆମ ସାଙ୍ଗଙ୍କଠୁ ଖାଅ ଆଉ କେମିତି ଲାଗୁଛି ଟେଷ୍ଟ କର, ଆଉ ସମସ୍ତଙ୍କୁ ଡକେଇକି ଏଠିକି ଆଣ। ତ ଆପଣ ବିଶ୍ୱାସ କରିବେନି, ମୁଁ ତ ନିଜେ କହିଦେବି, ଯାହାହେଲେ ତ ଭଲ କହିବି, କିନ୍ତୁ ତାଠାରୁ ବି ଅଧିକା ଭଲ ଲାଗୁଛି। ନୂଆ ନୂଆ କରିକି ବହୁତ ଟେଷ୍ଟ। ଆପଣମାନେ ଏଠି ଖାଆନ୍ତୁ।
କାମ କର, ଅଟୋରେ ଯାଇକିରି ପ୍ରଚାର କରିକି ଆସ।
ଆମେ ଏଇଥିରେ ପ୍ରଚାର କଲେ
ଏଇ ମୋବାଇଲରେ ତମେ ଫେସବୁକରେ ପକେଇକି ହଲା କରିଦବ।
ଏଥର ଗଲା, ଆଜିକାଲି ସବୁ ହେଇଗଲା ଅନଲାଇନ୍ ଯୁଗ। ହଁ, ତ ସାଙ୍ଗମାନେ, ମୁଁ ବୁଝିପାରୁନି, ଯଦି ଆମେ କାହା ପେଟକୁ ଦାନା ନ ଦେଇପାରିବା, ତ ଆମେ କାହା ପେଟକୁ ନାତ ମାରିବା ବି ଠିକ୍ ନୁହଁ। କାହିଁକି ନା ଭଗବାନ କହିଛନ୍ତି ସବୁବେଳେ ନିଜ ବାଟରେ ନିଜେ ଚାଲ, ନିଜେ କେମିତି ଭଲରେ ରହିବ, ନିଜ କର୍ମ କରି ଚାଲ। ଆଉ ପର କଥାରେ ଶୁଣି ଆମେ ଯଦି ଭାସିଯିବା, ପର କଥା ଯଦି ପର ଲୋକ ଏମିତି ସମସ୍ତେ କହିବେ ଯେ ଏଇଟା କରନା, ସେଇଟା କରନା, ଭାଇ ସେଇଟା କଲେ କ'ଣ ଅସୁବିଧା ତମର ହେଉଛି କି? ତ ତମର ଯଦି ମୋର ଯଦି ଅସୁବିଧା ହେଉନି, ତମର କେଉଁଠି ଅସୁବିଧା ରହିଲା? ତ କ'ଣ ପାଇଁ ଏସବୁ ଉପଦେଶ ଦେବା? ତ ସବୁବେଳେ କହୁନ କି ଭାଇ ତୁ ଭଲରେ ରହ, ଭଲ ଖା, ଏଇଟା କର, ସେଇଟା କର, ସେ କେହି ଭଲ ବାଟ ଦେଖାଉନି। ଯଦି ଟିକେ କୌଣସି ଭୁଲ ଜିନିଷ ବାହାରି ପଡ଼ିଲା, ତ ସାଙ୍ଗେ ସାଙ୍ଗେ ମାନେ ସମସ୍ତେ ଅଛନ୍ତି ମିଶିଯିବେ, ମାନେ ଭୁଲଟାକୁ ବାହାର କରିବା ପାଇଁ। କେହି ଠିକ୍ ଜିନିଷକୁ ଭଲ କହିବା ପାଇଁ ଭଲ ପାଆନ୍ତିନି। କାହିଁକିନା ଏଇଟା ହେଉଛି କଳିଯୁଗ। ଏ କଳିଯୁଗରେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ରୁହନ୍ତି। ଆଉ କିଏ ଭଲରେ ରହିବା ପାଇଁ ଚାହିଁଲେ ତା ଗୋଡ଼କୁ ଭିଡ଼ିବାକୁ ବହୁତ ଜଲ୍ଦି ଚେଷ୍ଟା କରନ୍ତି। କାହିଁକି ନା କାଳେ ସେ ଭଲରେ ଚଳିବ କି, ମୋଠୁ ଉପରକୁ ଉଠିଯିବ କି? ନା ଭାଇ, ସେରା ସବୁ ଚିନ୍ତା କରନି। ସବୁବେଳେ ଭାବ ନିଜେ କେମିତି ଭଲରେ ରହିବ ଆଉ ସମସ୍ତଙ୍କୁ ଭଲରେ ରହିବା ପାଇଁ ଚେଷ୍ଟା କର। ଆଉ ସମସ୍ତେ ଭଲରେ ରହିଲେ ତମର କିଛି ଅସୁବିଧା ହେବନି। ସମସ୍ତେ ଭଲରେ ରହିଲେ ତମ ନିଜ ଗାଁର ଇଜ୍ଜତ ରହିବ, ତମେ ବି ଭଲରେ ରହିବ। ଏବେ ମୁଁ ଖାଇଦେଲି, ଆଉ ଏବେ ଆମେ କୁନୁଙ୍କ ପାଇଁ ନେଇଯିବା, କାହିଁକିନା ସେ ବରା ଘୁଗୁନି ପାଇଁ କହିଥିଲେ। ତ ବରା ଘୁଗୁନି କାହିଁ ନେବା, ଆମ ସାଙ୍ଗ ଦୋକାନରୁ କାହିଁ ଆମେ ଦହିବରା ଆଳୁଦମ ନ ନେବା? ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମେ ନେଇକି ବାହାରି ଯିବା ଘରକୁ। ଆପଣମାନେ ସେମିତି କଣ୍ଟିନ୍ୟୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଉ ବହୁତ ବି ମଜା ଅଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା, ଆଉ ମୋର ରେଡ଼ି ହେଇଯାଉଛି, ତ ଏବେ ଯିବା। ମୁଁ ଏବେ କିଣାକିଣି କରିକି କୁନୁଙ୍କ ପାଇଁ ଆଉ ବୋଉଙ୍କ ପାଇଁ ନେଇକି ଆସିଛି ଦହିବରା ଆଉ ବୋଉଙ୍କର ପାନ। ତ ଦେଖନ୍ତୁ, ଯେଉଁ ଭଳିଆ ରେଟ୍ରେ ବର୍ଷା ଉଠେଇକି ଆସିଲାଣି। ବର୍ଷା ଯେତେ ଜୋରରେ ହେଉଛି ଭୟ ନାହିଁ, କିନ୍ତୁ ଯେଉଁ ପବନ ପାଣି ପବନ ହେଲା ମାନେ ଆମକୁ ଟିକେ ଡର ଲାଗେ, କାହିଁକିନା ଆମେ ଗୋଟିକିଆ ଘରେ ଯେହେତୁ ରହୁଛୁ, ଆମର ଟିକେ ଭୟ ଅଛି। ଗାଁ ଭିତରେ ରହିଥିଲେ ତ ଆମକୁ ଭୟ ଲାଗିନଥାନ୍ତା। ତ ଆମେ ଯେମିତି ଗୋଟିକିଆ ଘରେ ବିଶ୍ୱାସ କରୁନୁ, ବହୁତ ଭୟ ଲାଗୁଛି। ତ ଏବେ ଚାଲନ୍ତୁ ଯିବା, କୁନୁ କ'ଣ କରୁଥିବେ, ପୁଅ କ'ଣ କରୁଥିବେ, ସବୁ ଦେଖିବା। କ'ଣ କରୁଛ? ନିଅ। ଆଉ ଏଠି ଆମର କୁନୁ ଶୋଇପଡ଼ିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଆସିକି ଓଦା ହେଇକି ଆସିବେ, କିନ୍ତୁ ତାଙ୍କୁ ପଚରା ପଚରି କରୁନାହାନ୍ତି। କିନ୍ତୁ ପୁଅର ମାର ଶୋଇଛନ୍ତି ପୁରା ଖୁସିରେ। ଖାଇବା ପାଇଁ ବସି ଯାଇଛୁ ଦୁଇ ଜଣ। ତ ଏବେ ଖାଇବୁ ଆମେ ଗରମ ଭାତ ଆଉ ମୁଗ ଡାଲି ଆଉ ଆଳୁ ଚଟୁଣି। ଏବେ ସାଙ୍ଗମାନେ, ଆମେ ଦୁଇ ଜଣ ବାହାରି ଆସିଲୁ ଖାଇସାରିକି। ତ ବର୍ତ୍ତମାନ ଖାଇବା ସରିଯାଇଛି। ତ ଏବେ ଆମେ ଦୁଇ ଜଣ ଚାଲିଲୁ କଙ୍କଡ଼ା ଧରିବା ପାଇଁ, ଦେଖିବା କଙ୍କଡ଼ା ପଡ଼ିଛନ୍ତି କି ନାହିଁ। ତ ଏବେ କୁନୁଙ୍କ ପ୍ରୋସେସିଂ ଠିକରେ ଅଛି କି ଭୁଲ ଅଛି, ତ ଆମେ ଯିବା ପାଇଁ ଦେଖିବା। ତ ଏବେ ଯିବା ବାଟରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଫିଲ୍ମ କଲା ଲୋକଙ୍କୁ ଯେ ଛତା ଧରନ୍ତି କଣ କରନ୍ତି?
ମୁଁ ହଉଛି ତ ସାଙ୍ଗମାନେ, ମୁଁ ହଉଛି ଯୋଉ ଫିଲ୍ମ ଯୋଉ କରୁଛନ୍ତି, ଯୋଉ ଡାଇରେକ୍ଟର। ଆଉ ମୁଁ ହଉଛି ଇଏ ବଡିଗାର୍ଡ ନୁହଁ, ମୁଁ କ'ଣ କୁହନ୍ତି ଆପଣମାନେ ତ ଯାହା ଥିବ ଆପଣମାନେ କମେଣ୍ଟରେ ଲେଖିଦେବେ। ଆଉ ସେ ସେଇଆ ହଉଛି ଛତା ଧରିବା ମ୍ୟାନ୍, ଛତା ମ୍ୟାନ୍, ଇଏ ଛତା ମ୍ୟାନ୍। ଆଉ ମୁଁ ହଉଛି କ୍ୟାମେରା ମ୍ୟାନ୍। ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ଆଉ ସିଏ ହଉଛି ମୋତେ ଏମିତି ସବୁଦିନ, ତୁ ଗୋଟେ ଭଲ କାମ କରୁନୁ, ଡେଲି ଗୋଟେ ଯଦି ଏମିତି କରନ୍ତୁ, ମୋତେ ଯଦି ଏମିତି ଛତା ତଳେ ଏମିତି ନେଇକି ଯାଆନ୍ତୁ, ମୋ ସାଙ୍ଗରେ ଏମିତି ବୁଲନ୍ତୁ। ମୁଁ ଯୋଉଠି ଅଟୋରୁ, ଶୁଣୁ ଶୁଣୁ ଶୁଣୁ, ମୁଁ ଯେତେବେଳେ ଅଟୋରୁ ଓହ୍ଲେଇବି, ତ ସାଙ୍ଗମାନେ ଦେଖ, ଗୋଟେ କଥା କହୁଛି ତାକୁ ଯେ ଯେତେବେଳେ ମୁଁ ଅଟୋରୁ ଓହ୍ଲେଇବି, ଯୁଆଡ଼େ ଭଡ଼ା ଯାଉଛି, ଇଏ ଯଦି ମୋ ପାଖରେ ରହୁଥାନ୍ତା, ଖରା ଯେତେ ଜୋରେ ହେଉଛି, ତ ମୋତେ ସାଙ୍ଗେ ସାଙ୍ଗେ ଏମିତି ଛତା ଦେଖାନ୍ତା। ତା କାମଟା ହେଉଛି ଛତା ଧରିକି ଦେଖାନ୍ତା। ତ କେମିତି ଲାଗିଲା ସାଙ୍ଗମାନେ? ତ ପଛ କ୍ୟାମେରାରେ ଦେଖନ୍ତୁ, ଏ ପଡ଼ିଆରେ ବର୍ତ୍ତମାନ ଆମର କେମିତି ସବୁ ଚରୁଛନ୍ତି ବଗ, ବଗୁଲି, ଆଉ କ'ଣ?
ଟେଣ୍ଟେଇ ଘୁଘରିକା।
ଟେଣ୍ଟେଇ ଘୁଅକାରିକା ଆଉ ମୁତକାରିକା ଆଉ ଅନେକ ପ୍ରକାର ଜନ୍ତୁ, ପଶୁପକ୍ଷୀ, ଅନେକ ପ୍ରକାର ପଶୁପକ୍ଷୀ ଏମିତି ଚରୁଛନ୍ତି। ତ ଆମେ ଆଉ ତାଙ୍କୁ ଡେରି କରିବାନି। ତ ଏବେ ଆମେ ଯିବା ଭାରି, କ୍ୟାମେରା ବର୍ତ୍ତମାନ ପକେଇଦେବା ଆମ ଯୋଉ କଙ୍କଡ଼ାଙ୍କ ଉପରେ। ତ ଏବେ କଙ୍କଡ଼ା କେମିତି ଅଛନ୍ତି? କଙ୍କଡ଼ା ଭାଇମାନେ କେମିତି ଅଛ? ତ ଏବେ ଉଠିଯାଅ ଜଲ୍ଦି ଜଲ୍ଦି, ମୁଁ ତମକୁ ରାତି ହେଲେ ଖାଇବି। ଧର।
ଡାଙ୍ଗରେ ଟେକିଦେଲନି, ହାତ କାଇଁ ଭର୍ତ୍ତି କରୁଛ?
ତ ଏବେ ସାଙ୍ଗମାନେ ବିଶ୍ୱାସ କରିବେନି, କଙ୍କଡ଼ା ପଡ଼ିଛନ୍ତି ଦୁଇଟା କି ତିନି, ଗୋଟେ ଦୁଇଟା ତିନିଟା ଖଣ୍ଡେ ପଡ଼ିଛନ୍ତି ବୋଧେ। ତ ଏବେ ଆମେ ତାଙ୍କୁ ଦେଖିବା କେମିତି କଙ୍କଡ଼ା କେତେ ପଡ଼ିଛନ୍ତି। କୁନୁଙ୍କ ପ୍ରୋସେସିଂ ବହୁତ ସକ୍ସେସଫୁଲ ହେଇଛି। ତ କୁନୁ ହେଉଛି ଏଠି ରହିବାର ନଥିଲା। ତ ଏବେ ଆମେ ଖୋଲିବା ଆଉ ଦେଖିବା ବର୍ତ୍ତମାନ କଙ୍କଡ଼ା କେତେ ପଡ଼ିଛନ୍ତି। ଆଉ ଆମର ରାତିରେ ଖାଇବାଟା ବି ବହୁତ ଜୋରସୋର ହବ ମୋତେ ଲାଗୁଛି, ନା କୁନୁ? ଆଁ?
ମୁଁ ଖାଇବିନି, ତମେ ଖାଅ।
ତୁ ତ ଖାଇବୁନି, କାର୍ତ୍ତିକ ମାସ, ମୁଁ ତତେ କ'ଣ କହିଲି ଖାଇବାକୁ?
ମତେ କହିଲ ତ।
ମୁଁ କହିଲି ନା ମୋ କଥା, ଆମ ଖାଇବାଟା ଜମିଯିବ ଆଜି। ତ ଠିକ୍ ଅଛି ସାଙ୍ଗମାନେ, ଗୋଟାଏ, ଦୁଇଟା, ତିନିଟା, ଓହୋ। ସୋ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କଙ୍କଡ଼ା ଫଟୋ ଗୋଟେ କଙ୍କଡ଼ା। ବର୍ତ୍ତମାନ ସାଙ୍ଗମାନେ ତିନୋଟି କଙ୍କଡ଼ା ଧରିଛି। ଏ ତିନୋଟି କଙ୍କଡ଼ା ମୋ ପେଟ ପାଇଁକି ରେଡି ହେଇଯିବ। ତ ଆଉ
ଆଉ ଦେଖନ୍ତୁ, ବର୍ଷା ଏବେ ଆରମ୍ଭ ହେଇଗଲାଣି। ବନାନ୍ତି ଆମର କଂସାରେ କଙ୍କଡ଼ା ନେଇକି ଆସିଛନ୍ତି। ଦେଖିଲ କେତେ ମୂର୍ଖ, କଂସାରେ ଚାଲିକି ତ ପଳେଇ ଯାଉଛି ନା।
ସାଙ୍ଗମାନେ, ଆଜି ବହେ ମାଛ ପଡ଼ିଛନ୍ତି। କ'ଣ ପଡ଼ିବେନି କ'ଣ କହୁଥିଲ ବେ? ଆବେ ମୋ ହାତ ହଉଛି ଲକି ହାତ।
ବୁଡା ପାଣି ହେଇଗଲା ବୋଲି ଆଜି ବଢିଆ ମାଛ ପଡ଼ିଛନ୍ତି। ଖାଲି ଫକର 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 ଡେଉଁଛନ୍ତି। ଏପଟା ଏପଟେ ଏଇପଟା ଆଉ ତାକୁ ଇଏ କରିଦିଅ, ପଙ୍କ ଲାଗିଛି।
ଓହୋ ସାଙ୍ଗମାନେ, ଆଜି ଏତେ ମାଛ ପଡ଼ିଛନ୍ତି, ମୋ ମନ ଖୁସି ହେଇଯାଇଛି।
ମାଛ ପଡ଼ିଛନ୍ତି।
ଯାହା ହଉ, ନୂଆ ସଦସ୍ୟଙ୍କ ପାଇଁ ଆଜି ନୂଆ ମାଛ ପଡ଼ିଛନ୍ତି। ତ ତା ଦେହରେ ମୋର ବି ଭାଗ ପଡ଼ିବ। ଆଉ କାହାର କାହାର ପଡ଼ିବ କି ନାହିଁ ମୁଁ ଜାଣିନି, କିନ୍ତୁ କେବଳ ମୁଁ ହିଁ ଖାଇବି ଆଗ। ଭଲ ମାଛ ପଡ଼ିଛନ୍ତି।
କୋଉଥିରେ ନବ ୟାକୁ? ଚାହିଁଲେ ନେଇକି ପଳେଇ ଚାଲ ସିଧା।
କୁଆଡ଼େ?
ମୁଗୁରା ବାନ୍ଧିକି ପକେଇ ଦିଅ, ତାକୁ ନେଇକି ଘରକୁ ଚାଲ।
ମାଛ ବସେଇବା ଆଉ ଟିକେ।
ଆଉ ତ ଆଣିଥିଲ କାଇଁ? ଜାଗା ଦେଖିଲା ଭଳିଆ କାଇଁ ଆଣିଥିଲ ଏମିତି?
ଆଉ ତ ଜାଗା ପାଇଲିନି କି ସେ ଘର ଭିତରେ।
କଣ
ତୁ ଯା, ମୋବାଇଲ ନେଇକି ଯା ସେ ଚାଳ ଘରୁ।
ଆଉ ଏବେ ମୁଁ ଯାଉଛି ଆମର ଗୋଟେ ବାଲ୍ଟି ଫାଲ୍ଟି କ'ଣ ଦେଖିକି ଆଣିବି, କାହିଁକିନା ମାଛ ଯେହେତୁ ଡେଇଁକି ପଳେଇବେ, ସେଥିପାଇଁ ମୁଁ ସେ ବାଲ୍ଟି ଆଣିକି ବନାନ୍ତି। ଯେଉଁ କଂସା ଆଣିଛନ୍ତି ସେଥିରେ ସେ ଜାଗା ହେଉନାହାନ୍ତି, କଙ୍କଡ଼ା ପଳେଇ ଯାଉଛି, କଙ୍କଡ଼ା ମାରିକି ଖାଇଦେବେ ସବୁ ମାଛକୁ ସବୁ। ସେଥିପାଇଁ ମୁଁ ଯାଉଛି ଗୋଟେ ବାଲ୍ଟି କି କ'ଣ ନେଇକି ଆସି ବନାନ୍ତି। ଆମର ସେ ବ୍ରିଜ୍ ରହିଲେ ଆଉ ଥରେ ଅନ୍ଧୁଣି ପକେଇବେ, କାଳେ ପଡ଼ିବେ କି ବୁଡ଼ା ପାଣି ହେଇଗଲେଣି ତ ସେଥିପାଇଁ ପଡ଼ୁନଥିଲେ ଟୋଟାଲି। ଆଜି କ'ଣ ଏତେ ଖଣ୍ଡେ ପଡ଼ିଯାଇଛନ୍ତି, ସେଥିପାଇଁ ଆଉ ବସେଇବେ ବୋଲି କହିଲେ। ମୁଁ ଯାଉଛି, ମୁଁ ବାଲ୍ଟିଟା ମୁଁ ଏବେ ଆଣିବି, ତାପରେ ଯାଇକି ସେଥିରେ ନେଇଗଲେ ସେ ତାକୁ ବସେଇଦେବି ପୁଣି ଥରେ। ଏଇ ବାଲ୍ଟିରେ ଖତ ତା ପାଖରେ ସେଇକୁ ନେଇଯା। ଆଉ ଦେଖନ୍ତୁ ଏତେ ସବୁ ମାଛ ପଡ଼ିଛନ୍ତି। ସେ ଇଏ କି ମାଛ ବନାନ୍ତି? କେରାଣ୍ଡି ମାଛ ନା? କେରାଣ୍ଡି ମାଛ ଦୁଇଟା, ଦୋଳି ମାଛ ପଡ଼ିଛନ୍ତି। ଆଉ ଦେଖନ୍ତୁ ବନାନ୍ତି ଲୋଭରେ ପୁରା ମାଛ ଧରିକି ଆଗରେ ଦୌଡ଼ି ପଳେଇଲେ, ସେ ମୁଗୁରାଟାକୁ ଆଖରେ ଥୋଇଲେନି। ମୁଁ ସେଇଠୁ ବାଧ୍ୟ ହେଇକି ବେଣା ଉପରେ ଥୋଇକି ଆଇଲି। ଆଗରେ ଆଗରେ ଚାଲିଛନ୍ତି, ଟିକେ ଅନଉନାହାନ୍ତି ବି ତାଙ୍କୁ ମାଛ ପାଇଁକି ଏତେ ଲୋଭ, ମାନେ ବିଲେଇ ବି ଏମିତି ଆଇଁଷ ପାଇଁକି ରକୁଣା ହଉନଥିବ ନା ବନାନ୍ତି? ଆଡ଼ିଟା ଅନଉନା। ଇଏ ଆର ଜନ୍ମରେ ବିଲେଇ ଥିଲେ, ଏ ଜନ୍ମରେ ମଣିଷ ହେଇଯାଇଛି। ନା ନାକଟା ଦେଖିନି ଆମର କେମିତି।